Please subscribe our channel, The Kalinga Samachar.
ଗତକାଲି ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ଯାଉଥିବା ବେଳେ ତା ପୂର୍ବରୁ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶରେ ରାଜ୍ୟର 7000 ପଞ୍ଚାୟତକୁ 40,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା କେନ୍ଦ୍ର ସରକାର ଦେଇଥିଲେ। ଗାଁର ବିକାଶ ପଲ୍ଲୀସଭା ଓ ଗ୍ରାମସଭା ମାଧ୍ୟମରେ କରାଯାଏ। କିନ୍ତୁ 2018 ଜୁଲାଇ ମାସ 7 ତାରିଖରୁ ଏହା ବନ୍ଦ କରାଯାଇଥିଲା। ସେହିଭଳି ଫେବୃଆରୀ 17 ତାରିଖ 2019ରେ ପଞ୍ଚାୟତ ଖର୍ଚ୍ଚ କରିବାକୁ ସକ୍ଷମ ନଥିବା ଦର୍ଶାଇ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ କ୍ଷମତା ହସ୍ତାନ୍ତର କରାଗଲା। ନିଜର ଅପାରଗତାକୁ ଲୁଚେଇ ପଞ୍ଚାୟତର ଦୋଷ ଦେଉଛନ୍ତି ରାଜ୍ୟ ସରକାର। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମବାସୀଙ୍କ ଜୀବନଧାରଣ ମାନ ଉନ୍ନତି କରିବା ପାଇଁ ଟଙ୍କା ପଠାଇଛନ୍ତି, କିନ୍ତୁ ରାଜ୍ୟ ସରକାର ସମସ୍ତ କ୍ଷମତା ସଚିବାଳୟରେ କେନ୍ଦ୍ରୀଭୂତ କରି ଲୋକଙ୍କ ସହ ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।